କେନ୍ଦ୍ରାପଡ଼ା ଜିଲ୍ଲା ଚେତନା ପରିଷଦ ଆନୁକୂଲ୍ୟରେ ନିଆରା ପରମ୍ପରାରେ ରଜ ଉତ୍ସବ ପାଳନ କରାଯାଇଛି। ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ପୁରୁଷୋତ୍ତମପୁର ବାରମଣିଆ ବଟ ପରିସରରେ ଏକ ଦିନାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଆଖପାଖ ଗ୍ରାମର ପୁଅ ଝିଅମାନଙ୍କ ମଧ୍ୟରେ ସାଂସ୍କୃତିକ ନୃତ୍ୟ, ଚିତ୍ରାଙ୍କନ, ସଙ୍ଗୀତ କାର୍ଯ୍ୟକ୍ରମ, ମ୍ୟୁଜିକ୍ ଚେୟାର ଆଦି କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ସିଲ୍କ ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ସଭାରେ ଅନୁଷ୍ଠାନର ସଭାପତି ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ଜେନା ସଭାପତିତ୍ୱ କରିଥିଲେ। ଚେତନା ପରିଷଦର ମୁଖ୍ୟ ସମ୍ପାଦକ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଅଜୟ କୁମାର ସାମଲ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟବକ୍ତା ଭାବରେ ଶ୍ରୀଧର କୁମାର ମହାନ୍ତି, ରମଣୀ ରଞ୍ଜନ ରାଉତରାୟ, ଆଦିକନ୍ଦ ରାଉଳ ପ୍ରଭୃତି ବ୍ୟକ୍ତିମାନେ ମଞ୍ଚରେ ନିଜ ନିଜର ଅଭିମତ ରଖିଥିଲେ। ବାରମଣିଆ ବଟ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନେ ମଞ୍ଚରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ। ପିଲାମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ଯୁବବର୍ଗମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ରିପୋର୍ଟର ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଜଣାଉଛୁ, ଆଜି ରଜ କାର୍ଯ୍ୟକ୍ରମ, ପହିଲି ରଜ, ଏଠି ଚେତନା ସମାଜ ତରଫରୁ ଯେଉଁ ପୁରସ୍କାର ବିତରଣ ସଭା କରାହେଉଥିଲା, ଆପଣ ସଭାପତି କରୁଥିଲେ, କ'ଣ ବାର୍ତ୍ତା ରଖିବେ?
ଏଇ ଚେତନା ସମାଜର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା ପାଇଁ ସମାଜରେ। ସମାଜକୁ ଆଗକୁ ନେବା ପାଇଁ ହେଲେ, ସମାଜକୁ ରକ୍ଷା କରିବା ପାଇଁ ହେଲେ ମୋଟାମୋଟି ସଂସ୍କୃତିର ଉନ୍ନତି ଦରକାର। ତେଣୁ ଏଇଟା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଯେହେତୁ ଆମ ପରମ୍ପରାରେ ରଜ ମହୋତ୍ସବ ଗୋଟେ ମହାନ ପରମ୍ପରା ବା ସାଂସ୍କୃତିକ ଅନୁଷ୍ଠାନ, ତେଣୁ ଏହାରି ମାଧ୍ୟମରେ ଆମେ ସମାଜରେ ଗୋଟେ ସାଂସ୍କୃତିକ ଜାଗରଣ ଆଣିବା ପାଇଁ ଚାହୁଁଛୁ, ସାଂସ୍କୃତିକ ଚେତନା ସୃଷ୍ଟି କରିବା ପାଇଁ ଚାହୁଁଛୁ, ଯାହାଦ୍ୱାରା କି ସମାଜ ନିଶ୍ଚିତ ଭାବରେ ଅବକ୍ଷୟରୁ କିଛି ମାତ୍ରାରେ ବର୍ତ୍ତିଯିବ। ତେଣୁ ଏ ହେଉଛି ଆମର ଉଦ୍ଦେଶ୍ୟ।
ଧନ୍ୟବାଦ। ପୁରୁଷୋତ୍ତମପୁର କେନ୍ଦ୍ରାପଡ଼ାରେ ଆଜି ପହିଲି ରଜରେ ଯେଉଁ କରାଯାଇଛି, ସେ ସମ୍ପର୍କରେ ଆପଣ ସମ୍ପାଦକ ହିସାବରେ କ'ଣ ବାର୍ତ୍ତା ରଖିବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ?
ଦୀର୍ଘ 49 ବର୍ଷର ଇଏ ହେଉଛି ଅନୁଷ୍ଠାନ ଚେତନା ସମାଜ। ଆମେ ରଜ ମହୋତ୍ସବ, ଯେଉଁ ପାରମ୍ପରିକ ପର୍ବ ଓଡ଼ିଶାର, ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତାକୁ ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ପିଲାମାନଙ୍କ ଭିତରେ ପ୍ରତିଯୋଗିତା, ସଙ୍ଗୀତ, ଚିତ୍ରାଙ୍କନ, ପୁଚି, ଝୋଟି, ସଙ୍ଗୀତ ଏସବୁ କାର୍ଯ୍ୟକ୍ରମ କରି ପିଲାମାନଙ୍କ ଭିତରେ ଏବଂ ପିଲାମାନେ ଆଜି ଦୋଳି ଖେଳିଲେ ସବୁ। ତାପରେ ତାଙ୍କ ଭିତରେ ଯେଉଁମାନେ କୃତିତ୍ୱ ଅର୍ଜନ କଲେ, ସେମାନଙ୍କୁ ଆମେ ପୁରସ୍କୃତ କଲୁ। ଆପଣମାନଙ୍କୁ ଗୋଟିଏ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ଦେବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ସମାଜ ଯେଉଁ ଅବକ୍ଷୟମୁଖୀ ହେଉଛି, ସଂସ୍କୃତିକୁ ଭୁଲି ଯାଉଛି, ପରମ୍ପରାକୁ ଭୁଲି ଯାଉଛି, ପ୍ରଥାକୁ ଭୁଲି ଯାଉଛି, ତାକୁ ମନେ ରଖିବା, ତାକୁ ଉଜ୍ଜୀବିତ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କ ଭିତରେ ସେ କଥାକୁ ସଞ୍ଚରିତ କରିବା ଏବଂ ଅବକ୍ଷୟମୁଖୀ ସମାଜରୁ କେମିତି ଆଗାମୀ ଦିନରେ ପିଲାମାନେ ପ୍ରଭାବିତ ନ ହେଇକିରି ସକାରାତ୍ମକ ଚିନ୍ତାଧାରାରେ ସମାଜରେ କାମ କରିବେ, ବଞ୍ଚିବେ, ସଂଗ୍ରାମ କରିକିରି ଚେତନା ସୃଷ୍ଟି କରିବେ, ଇଏ ହେଉଛି ତା'ର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଯେଉଁ ଅବକ୍ଷୟ ଦେଖାଦେଇଛି, ପ୍ରାକୃତିକ ବିପର୍ଯ୍ୟୟ, ତାକୁ ରୋକିବା ପାଇଁ ମଧ୍ୟ ପିଲାମାନଙ୍କ ଭିତରେ ଆଜି ଆଲୋଚନା ମଧ୍ୟ କରାଗଲା। ଆପଣମାନେ ଆସି ଆମକୁ ସହଯୋଗ କରିଥିବାରୁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ଯେଉଁ ଚେତନା ସମାଜ ତରଫରୁ ଯେଉଁ ପୁରସ୍କାର ବିତରଣ ସଭା କରାହେଉଥିଲା, ସେ ସଭାରେ ଆପଣ ମୁଖ୍ୟ ବକ୍ତା ଭାବରେ ଥିଲେ, ମୁଖ୍ୟ ଅତିଥି। ଆପଣ କ'ଣ ବାର୍ତ୍ତା ରଖିବେ, ଆମ କେନ୍ଦ୍ରାପଡ଼ାର ଏ ଯେଉଁ ବିପଥଗାମୀ ଜନସାଧାରଣ ଆଗାମୀ ଦିନରେ କେମିତି ଚେତନା ଯୁକ୍ତ ହେବେ, ସେ ସମ୍ପର୍କରେ କିଛି ରଖିବେ?
ଦେଖନ୍ତୁ, ଏଇ ଯେଉଁ ଆମର ଚେତନା ସମାଜ, ଦୀର୍ଘ ଦିନ ହେଲା ଚାଲୁଛି, କେବଳ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏବଂ ଯୁବକଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସବୁବେଳେ ଚେତନା କେମିତି ଜାଗ୍ରତ ହେବ, ଲୋକମାନଙ୍କ ଭିତରେ ଯେଉଁ ବିପଥଗାମୀ ହେଉଛି ସମାଜ, ସେଥିରୁ କେମିତି ଲୋକମାନେ ବଞ୍ଚିବେ, ଆଗକୁ କେମିତି ଭଲ କାମ କରିବେ ଏବଂ ଏ କଥାକୁ ଆଖି ଆଗକୁ ଆଣି ଆଜି ରଜ ମହୋତ୍ସବ ପାଳନ କରିଛି ଆମର ଚେତନା ସମାଜ। ଏହି ରଜ ମହୋତ୍ସବରେ କୁନି କୁନି ପିଲା କତିରୁ ବଡ଼ ବଡ଼ ପିଲା ପର୍ଯ୍ୟନ୍ତ, ଯୁବକ ବନ୍ଧୁ ପର୍ଯ୍ୟନ୍ତ ଏଠି ସାମିଲ ହୋଇଥିଲେ ଏବଂ ତାରି ମାଧ୍ୟମରେ ଆମ ଅନୁଷ୍ଠାନର ସମ୍ପାଦକ ଚେତନା ବିଷୟରେ କହିଥିଲେ ଏବଂ ଚେତନା କିଭଳି ଲୋକମାନଙ୍କ ଭିତରେ ପରିବର୍ତ୍ତନ ହେବ, ଯେ ଅବକ୍ଷୟମୁଖୀ ସମାଜକୁ ଆମେ କିଭଳି ପରିବର୍ତ୍ତନ କରିବା, ଏ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ଆଜି ପାଇଁ ରଜ ପହିଲି ଦିନରେ ଏ ଜିନିଷକୁ ଆମେ ଆଖି ଆଗକୁ ଆଣି ପିଲାମାନଙ୍କୁ ପ୍ରାଇଜ୍ ବିତରଣ କରିଥିଲୁ ଏବଂ ସବୁ ପ୍ରକାର ଖେଳ, ରଜ ଦୋଳି ମଧ୍ୟ ଚାଲିଛି, ସବୁ ପ୍ରକାର ଖେଳ।
ରଜ ଦୋଳିଟା ନେଇଯିବ ଟିକେ।
ରଜ ଦୋଳିର ଖେଳରେ ଅନେକ ମାନେ ଅନ୍ୟମାନେ ସମସ୍ତେ ମାହୋଲ ଅଛନ୍ତି, ତା ଭିତରେ ମଧ୍ୟ ଆମ ପ୍ରୋଗ୍ରାମ ଚାଲିଛି। ମୁଁ ଧନ୍ୟବାଦ ଦେଉଛି ଏ ଅନୁଷ୍ଠାନକୁ। ଏତିକିରୁ ଧନ୍ୟବାଦ।